ମୋଦୀଙ୍କ ଉପରେ ବର୍ଷିଲେ ମମତା। ପଶ୍ଚିମବଙ୍ଗ ସରକାରଙ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦୀଙ୍କ କଟୁ ସମାଲୋଚନା ପରେ ତାତିଛନ୍ତି ଦିଦି। ପ୍ରେସମିଟ୍ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି ଆଉ ସିଧା ସିଧା ନିଶାନା କରି କହିଛନ୍ତି, ବିଜେପି ଅପରେସନ ସିନ୍ଦୁର ନାଁରେ ରାଜନୈତିକ ହୋଲି ଖେଳୁଛି, ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି। ଯେତେବେଳେ ସାରା ଦେଶ ଅପରେସନ ସିନ୍ଦୁର ସପକ୍ଷରେ ଛିଡ଼ା ହେଉଛି ଆଉ ପ୍ରତିନିଧି ଦଳ ସାରା ବିଶ୍ୱରେ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉଠାଇବାକୁ ଯାଉଛନ୍ତି, ସେତେବେଳେ ଏମାନେ ଅପରେସନ ବେଙ୍ଗଲ କରିବେ ବୋଲି କହୁଛନ୍ତି। ଏହାଠାରୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ହୋଇନପାରେ। ମୋଦୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା କହିଛନ୍ତି, ଦମ ଅଛି ତ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା କର, ଆମେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ମୋଦି ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ବରଂ ବିଜେପି ସଭାପତି ଭାବେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନା କରୁଛନ୍ତି। ମୋଦି ପଶ୍ଚିମବଙ୍ଗର ମହିଳାଙ୍କୁ ଅପମାନିତ କରିଛନ୍ତି। ଯେତେବେଳେ ଆମ ସାଂସଦ ବିଦେଶ ବୁଲି ଦେଶର ଅପରେସନ ସିନ୍ଦୁର ନେଇ ଗୁଣଗାନ କରୁଛନ୍ତି, ଠିକ୍ ସେତେବେଳେ ମୋଦି ବେଙ୍ଗଲ ଆସି ପଶ୍ଚିମବଙ୍ଗ ସରକାରଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ଏହା କି ପ୍ରକାର ରାଜନୀତି ବୋଲି ମମତା ପ୍ରଶ୍ନ କରିଥିବା ବେଳେ ପହଲଗାମ ହମଲାରେ ଆତଙ୍କବାଦୀମାନେ ଏବେ କେଉଁଠି ଅଛନ୍ତି, ସେମାନଙ୍କୁ ଧରାଗଲାଣି କି ବୋଲି ପ୍ରଶ୍ନ କରିଛନ୍ତି ଦିଦି। ଏଥିସହ ଏକ ଖୋଲା ବିତର୍କର ଆହ୍ୱାନ ମଧ୍ୟ ଦେଇଛନ୍ତି। ପ୍ରସଙ୍ଗ ନେଇ ଟିଭି ଡିବେଟ୍ କରିବାକୁ ଦିଦି ଆହ୍ୱାନ କରିଥିବା ବେଳେ ମୋଦୀଙ୍କୁ ତାଙ୍କ ଟେଲିପ୍ରମ୍ପଟର ନେଇ ଆସିବାକୁ ମଧ୍ୟ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।